ସେଇଟା ମୁଁ କହିଲେ କିଏ ବିଶ୍ୱାସ କରିବେ କି ନ କରିବେ, ମୁଁ କ'ଣ ଜାଣିଛି, ମୁଁ ମୋର ଜାଣିଛି। କଣ ବୁଝୁଛନ୍ତି? ବାହାର ଲୋକ ଜାଣିପାରିବେ, ଇଏ ମିଛରେ କହିଦଉଛି, ସତରେ କହିଦଉଛି।
ଆଜ୍ଞା ଆଜ୍ଞା
ହଁ, ଆଉ ଯୋଉ ଯୋଗୀ ଯୋଗୀ ଆସିଲେ, କହିଲେ କ'ଣ ଅଛି ଖାଇବାକୁ? ସେତେବେଳେ 11ଟା ଖଣ୍ଡେ ବାଜିଲାଣି। ସବୁଥିରୁ ମାନେ ବରା, ଆଳୁଚପ ଇଏ ଟିକେ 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 ଅଛି। ମୁଁ ମିଶେଇକିରି ଏ କରିକିରି ୟାକୁ ଏମିତିଆ କରିକି ଦେଲି। ଅବଶ୍ୟ ସେତେବେଳେ ଥିଲା ତେଲ 20 ଟଙ୍କା, ବିରି 30 ଟଙ୍କା। ସେମିତି ଚାଲିଲା ଆସ୍ତେ ଆସ୍ତେ।
3 ଇନ୍ 1 ଯୋଉ ମାନେ କଣ ତିନିଟା ଯାକ ମିଶେଇ?
ତିନିଟା ଯାକ, ଗୋଟେ ହଉଛି ବୁଟ ଡାଲି, ଗାଜର ଫାଜର ପଡିକିରି ଗୋଟେ ହଉଛି, ଆଳୁ ଗାଜର ସିଏ ଗୋଟେ ପେଷ୍ଟ ହଉଛି।
ଭାଇରେ, ଲିଟରାଲି ମାନେ ମଉସାଙ୍କର ସ୍ପେସିଆଲ ବରା ଖାଇବା ପାଇଁ ଦେଖନ୍ତୁ କୋଉ ଭଳିଆ ଗହଳି ଭାଇ। ଏମିତିଆ ଗହଳି ମୁଁ କୋଉଠି ଦେଖିନି ବରା ଖାଇବା ପାଇଁ।
ଏଠି ତ ଆସିଲେ ସାଙ୍ଗେ ସାଙ୍ଗେ ମିଳିବନି, ଲାଇନ୍ ଲଗେଇବାକୁ।
ଲାଇନ୍ ଲଗେଇବାକୁ ପଡ଼ିବ, ଗହଳି ବି ଦେଖିକି ଜଣା ପଡୁଛି।
ଗହଳି ଆଉ ବହୁତ ଶୀଘ୍ର ସରିଯାଏ।
ଟେଷ୍ଟ ଅନୁସାରେ କେମିତି କଣ ରହେ?
ନାଇଁ, ବହୁତ ବଢିଆ।
ବହୁତ ବଢିଆ। ମାନେ ସ୍ପେଶାଲ ବରାକୁ ତା ସହିତ ଇଏ ଆଳୁ କଷା ଆସିଗଲା। ଦହି ବରା ତ ମୁଁ କୋଉଠି ବି ଖାଇନି, ଭୁବନେଶ୍ୱର ତ କୋଉଠି ବି ମିଳୁନି ଏଇଟା, କଟକରେ ହିଁ ଏଇ ଜାଗାରେ ମିଳୁଛି। Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବଢ଼ିଆ ବ୍ଲଗ୍ କରିବାକୁ ଯାଉଛେ। ଏଇ ବ୍ଲଗ୍ଟା ସବୁଥକ ପ୍ରକାର ୟୁନିକ୍ ଆଉ ପୁରା ଖାସ୍ ହେବ, କାରଣ ଆମେ ଆଜି ଗୋଟେ ସ୍ପେସିଆଲ୍ ବରା ଖାଇବାକୁ ଯାଉଛେ ଭାଇ। ଇଆଡ଼େ ଆମର କଟକରେ ପୁରା ଫେମସ୍ ଏଇ ବରା। ଆଉ ଏଇ ବରାର ନାଁ ମାନେ ଆପଣ ଶୁଣିଲେ ପୁରା, ଆପଣ ତ ଥମ୍ବନେଲ୍ ଦେଖିଥିବେ, ବରାର ନାଁ ହେଉଛି 3 ଇନ୍ 1 ବରା। ମାନେ ତିନି ପ୍ରକାରର ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟସ୍ ମିଳିବ କି ଗୋଟେ ସେଇ ଟାଇପ୍ର ପୁରା ୟୁନିକ୍ ବରା ଏଇଟା। ମାନେ ବହୁତ ଫେମସ୍ ଭାଇ, କଟକରେ ପୁରା ଫେମସ୍ ଏଇ ଦୋକାନ ଅଛି। ତ ଆସନ୍ତୁ ଆଜି ଯିବା, ଏଇ ସ୍ପେଶିଆଲ ବରା ଖାଇବା। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଢ଼ିଆ ବଢ଼ିଆ ୟୁନିକ୍ ୟୁନିକ୍ ଖାଇବା ଲୋକେସନ୍ ନେଇ ଆସେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେ ଜାଗାକୁ ଜଲ୍ଦି ଜଲ୍ଦି ଯିବା ହାରି ଆଉ ଖାଇକି ଟେଷ୍ଟ କରିକି ଆପଣଙ୍କୁ ଆଡ୍ରେସ୍ ବି କହିଦେବି କେଉଁ ଜାଗାରେ କ'ଣ ଅଛି। ଭିଡ଼ିଓକୁ ଆପଣ ଦେଖନ୍ତୁ, ମଜା ହେବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ୍ କରିକି ପହଞ୍ଚିଗଲେ। ସାଇଡ଼ରେ ଦେଖିପାରୁଥିବେ ଦୋକାନଟା ଅଛି, କଷ୍ଟମରଙ୍କ ଗହଳି ବି ଦେଖିପାରୁଥିବେ। ଆଉ ପୋଷ୍ଟର ମରା ହେଇଛି ଦେଖନ୍ତୁ, ପୁରା ବଡ଼ ବଡ଼ ପୋଷ୍ଟର। ଏପଟ ସାଇଡ଼ରେ ଗୋଟେ ଦେଖନ୍ତୁ, ପୁରା ବଡ଼ ପୋଷ୍ଟର ମରା ହେଇଛି, 3 ଇନ୍ 1 ସ୍ପେଶିଆଲ ବରା ଗୁରିଆ ଭାଇ। ତ ଗୁରିଆ ଭାଇ ସ୍ପେଶିଆଲ ବରା ଆଜି ଆମେ ଖାଇବା, ଆପଣ ଦେଖିପାରୁଥିବେ। ତ ଆମେ ଏବେ କଟକ ଏରିଆରେ ଆସିକି ଅଛେ। କଟକ ଏରିଆ, ଚାଉଳିଆଗଞ୍ଜ, ମହାନଦୀ ବିହାର। ଆପଣ ଗୁଗଲ ମ୍ୟାପ୍ର ଲିଙ୍କଟା ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକେଇଦେବି, ଆପଣ ଫଲୋ କଲେ ଆସିଯିବେ। ମହାନଦୀ ବିହାରରେ ଏଇଟା ଷ୍ଟୋରଟା ଅଛି। ତ ଆସନ୍ତୁ ଯିବା ଷ୍ଟୋରକୁ, କ'ଣ ହେଇଛି କ'ଣ ନାହିଁ ଖାଇକି ଟେଷ୍ଟ କରିକି କହିବି। ଆସନ୍ତୁ ମାଡ଼ିଯିବା। ଗହଳି ଦେଖିପାରୁଥିବେ ମଉସାଙ୍କ ମାନେ ବରା ଖାଇବା ପାଇଁ ଏତେ ଫେମସ୍ ମଉସାଙ୍କ ବରା, ଏରିଆରେ ପୁରା ଫେମସ୍। ତ ଗହଳି ଦେଖିପାରନ୍ତୁ, ଲୋକ ପୁରା ପାର୍ସଲ ଉପରେ ପାର୍ସଲ ନେଉଛନ୍ତି। ଏଇଠି ଛିଡ଼ା ହେଇକି ବି ଆପଣ ଖାଇପାରିବେ। ଆଉ ଗୋଟେ ଆଳୁ କଷା ମଉସା କରୁଛନ୍ତି ସାଇଡରେ, ବଢିଆ ଆଳୁ କଷାଟା ଦେଖାଯାଉଛି, ବୋବାଲ କଷାଟା।
ଆରେ ଲିଟରାଲି ମାନେ ମଉସାଙ୍କର ସ୍ପେସିଆଲ ବରା ଖାଇବା ପାଇଁ ଦେଖନ୍ତୁ କୋଉ ଭଳିଆ ଗହଳି ଭାଇ। ଏମିତିଆ ଗହଳି ମୁଁ କୋଉଠି ଦେଖିନି ବରା ଖାଇବା ପାଇଁ। ମଉସାଙ୍କର ଖାଲି ବରାକୁ ଆଳୁ କଷା ପୁରା ଫେମସ୍ ଏଇ ଜାଗାରେ। ତ ଦେଖନ୍ତୁ କୋଉ ଭଳିଆ ଗହଳି ଭାଇ, ଲୋକ ପାର୍ସଲ ଉପରେ ପାର୍ସଲ ବି ନେଉଛନ୍ତି, ଖାଇବାରେ ବି ଲାଗିଛନ୍ତି। ଗହଳି ଦେଖିକି ଆପଣ ଜାଣିପାରୁଥିବେ ମଉସାଙ୍କ ବରା କେତେ ମାନେ ଟେଷ୍ଟି ଆଉ ଫେମସ୍। ତ ଫ୍ରେଣ୍ଡସ୍, ଆସନ୍ତୁ, ଏଇଠି ଆମର ଜଣେ କଷ୍ଟମର ଅଛନ୍ତି, ସିଏ ବି ବରା ଖାଇବାକୁ ଆସନ୍ତି। ଆସନ୍ତୁ, ଫିଡବ୍ୟାକ୍ ନେବା, କେମିତି କ'ଣ ଅଛି କ'ଣ ନାହିଁ କହିବେ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ଏଠି ରେଗୁଲାର ଖାଆନ୍ତି ନା ଫାର୍ଷ୍ଟ ଟାଇମ୍?
ନାଇଁ, ରେଗୁଲାର।
ତ କ'ଣ କହିବେ, ମଉସାଙ୍କ ବରା ତ ପୁରା ଫେମସ୍ ଏରିଆରେ।
ଫେମସ୍।
3 ଇନ୍ 1 ବରା କହିଲେ।
3 ଇନ୍ 1 ବରା କହିଲେ ଏଠି ମାନେ କଟକରେ ବି ପ୍ରସିଦ୍ଧ।
ଭାଇ ବରା।
ତେଣୁ ଏଠି ତ ଆସିଲେ ସାଙ୍ଗେ ସାଙ୍ଗେ ମିଳିବନି, ଲାଇନ୍ ଲଗେଇବାକୁ।
ଲାଇନ୍ ଲଗେଇବାକୁ ପଡ଼ିବ, ଗହଳି ବି ଦେଖିକି ଜଣା
ଗହଳି ହୁଏ ଆଉ ବହୁତ ଶୀଘ୍ର ସରିଯାଏ।
ଟେଷ୍ଟ ଅନୁସାରେ କେମିତି କ'ଣ ରହେ?
ନାଇଁ, ବହୁତ ବଢିଆ।
ବହୁତ ବଢିଆ ରହେ। ପ୍ରାଇସ୍ ଅନୁସାରେ?
ପ୍ରାଇସ୍ ବି ଭଲ। ଗୋଟେ ପୁଡ଼ିଆ ଖାଲି ଆପଣ 30 ଟଙ୍କା ଦେଉଛନ୍ତି, ତେଣୁ ବହୁତ ବଢିଆ।
ଆପଣ ରେକମେଣ୍ଡ କରିବେ ଆମ ଅଡିଏନ୍ସ ମାନଙ୍କୁ ଆସି ଖାଇବା ପାଇଁ?
ନିଶ୍ଚୟ ନିଶ୍ଚୟ। ଆମେ ତ କହିବୁ ଏଠି ଆସିକି ସମସ୍ତେ ଆସନ୍ତୁ, ଏଇଟା ମହାନଦୀ ବିହାରରେ, ଆଉ ଆସିକି ଥରେ ଭିଜିଟ୍ କରନ୍ତୁ, ବହୁତ ବଢିଆ ଲାଗିବ।
ଧନ୍ୟବାଦ ସାର୍।
ଆଜ୍ଞା।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆସିଗଲା, ଦେଖିପାରୁଥିବେ ମାନେ ସ୍ପେଶାଲ ବରାକୁ ତା ସହିତ ଇଏ ଆଳୁ କଷା ଆସିଗଲା। ଗହଳି ଦେଖିପାରୁଥିବେ ତା ପଛ ପଛ। ଏବେ ବରା ସରି ଆସିଲାଣି, ତ ଗହଳି ବି କମି ଆସିଲାଣି। ଆଉ ଠିକ୍ ସମୟରେ ମୁଁ ଦେଖିଲି ବରା ସରି ଆସିଲାଣି, ତ ନେଇ ଆସିଲି। ଆଉ ଗହଳି ମୁଁ ଏଇଠି କୋଉଠି ଦେଖିନି ଭାଇ, ଏମିତିଆ ମାନେ ବରା ଖାଇବା ପାଇଁ ଏଇଭଳିଆ ଗହଳି ତ ମାନିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆଣିଲି ଆଜି ଆମର, ଟେଷ୍ଟ କରି ଦେଖିବା। ବରା ଦେଖନ୍ତୁ, ବଡ଼ ବଡ଼ ସାଇଜ୍ ହେଇଛି। ଆଉ ତିନି ପ୍ରକାରର, ଗୋଟେ ତା ଆଗ ଡାଲି ବରା ପକଉନ୍ତି, ତାପରେ ଗୋଟେ ଆଳୁ କଷା ଟିକେ ଦେଇକି ତା ଉପରେ ବିରି ଇଏ ପକେଇକି ବରାଟାକୁ ଛଣା ହେଉଛି। ତ ଏଇ ବରା ତ ମୁଁ କୋଉଠି ବି ଖାଇନି, ଭୁବନେଶ୍ୱର ତ କୋଉଠି ବି ମିଳୁନି ଏଇଟା, କଟକରେ ହିଁ ଏଇ ଜାଗାରେ ମିଳୁଛି। ଆଉ ପୁରା ଗରମ ଗରମ ଅଛି, ତ ଟାଇମ୍ ଲାଗିବ ଖାଇଲା ବେଳକୁ। ଦେଖିପାରୁଥିବେ ବରା ଦେଖନ୍ତୁ, ଓହୋ ଏତେ ଗରମ। ଭିତରେ ବି ଦେଖିପାରୁଥିବେ ଏ ମସଲାଟା। ତ ଏଇ ବରା ଖାଇବା ପାଇଁ ଏତେ ଗହଳି ଆଉ ଟେଷ୍ଟ ବି ଅଛି, ଏମିତି ନାହିଁ କି ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଫାଇନାଲି ଏତେ ଗୋଟେ ଆସିବାର ଫଳ ମିଳିଲା, ନାଙ୍ଗା ଟେଷ୍ଟ ଅଛି। ଆପଣ ତ ଗୋଟେ ଆସନ୍ତୁ, ଖାଇବେ, ତାପରେ କହିବେ। ଆଉ ସବୁଆଡ଼େ ଆପଣ ବରା ସହିତ ଘୁଗୁନି ତରକାରୀ ଖାଇଥିବେ, କିନ୍ତୁ ବରା ସହିତ ଆଳୁ କଷା କୋଉଠି ଆପଣ ଖାଇନଥିବେ। ତ ଇଏ ଗୋଟେ ବଢ଼ିଆ ଜିନିଷଟା, ବହୁତ ହି ବଢ଼ିଆ ଟେଷ୍ଟ ଅଛି। ତ ମଜା ଆସିଗଲା ଖାଇକି। ତ ଥରଟା ଆସନ୍ତୁ, ଖାଇକି ଦେଖିବେ, ତାପରେ କହିବେ। ବରା ଗୁଡ଼ା ବି ସାଇଜ୍ ବହୁତ ବଢ଼ିଆ ଅଛି। ବହୁତ ହି ବଢ଼ିଆ ଅଛି ଦେଖ। ଗରମ ଗରମ ପୁରା ଅଛି, ଚୋପା ଲାଗୁଥାଏ। ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଇଏ ତ ଆମେ ଆସିକି ଖାଇଲେ କଟକରେ ଚାଉଳିଆଗଞ୍ଜ ପଟେ ଆସିକି ସ୍ପେଶାଲ ବରା 3 ଇନ୍ 1 ବାଲା। ଆଉ ଗୋଟେ ଆମେ ଖାଇଥିଲେ କଟକରେ ହିଁ ଆସିକି ଭେରାଇଟି ପ୍ରକାର କଚୋରି, ମାନେ କୋଲକାତା ଷ୍ଟାଇଲ୍ କ୍ଲବ୍ କଚୋରି ବି ଆମେ ଖାଇଥିଲେ। ତ ସେଇ ଭିଡ଼ିଓ ଯଦି ଦେଖିନାହାନ୍ତି, ଭିଡ଼ିଓ କର୍ଣ୍ଣରରେ ଆପଣଙ୍କୁ I button ଦେଖାଯାଉଥିବ, କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା ଆଉ ବରା ବି ଶେଷ ହେଇଗଲା। ମାନେ ମୁଁ ଏଠି ଛିଡ଼ା ହେଇକି ଦେଖିଲିଣି 20ରୁ 30 ଜଣ ଲୋକମାନେ ଫେରିକି ଗଲେଣି, ବରା ଆଉ ନାହିଁ। ତ ବରା ସରିଲା ଖୁଣୁ ମଉସା ଟିକେ ଆମର ଫାଙ୍କା ହେଲେ ତାଙ୍କ ସହିତ କଥା ହେବା, ନହେଲେ ଯୋଉ ଭଳିଆ ଗହଳି ଥିଲା ମଉସାଙ୍କ ସହିତ କଥା ହେଇପାରିନଥାନ୍ତେ। ତ ମଉସା ଆମର ଅଛନ୍ତି। ଆଜ୍ଞା ନମସ୍କାର, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି।
ଆଉ ମୁଁ କୁହନ୍ତି, ଆପଣଙ୍କ ଏଇ ଯୋଉ ଦୋକାନଟା ଆପଣଙ୍କର ପୁରା ଫେମସ୍ ପୁରା କଟକ ଏରିଆରେ, ମୁଁ କୋଉଠି ବି ଦେଖିନି ବରା ପାଇଁ ଏମିତିଆ ଭିଡ଼।
ନା, ଇଏ କିଛି ନାଇଁ, ହେଇଗଲାଣି 10 ବର୍ଷ ଖଣ୍ଡେ ହେଲାଣି।
କେତେ ଦିନ କଣ ହେଲାଣି ଆପଣଙ୍କ ଦୋକାନଟା? 10 ବର୍ଷ।
ହଁ, କିନ୍ତୁ ସମସ୍ତେ କରୁଛନ୍ତି ବରା, ପିଆଜି, ଆଳୁଚପ ଅଲଗା ଅଲଗା। ମୋ ମୁଣ୍ଡକୁ ଉଠିଲା, ସିଏ ଗୋଟେ ଅଛି ଷ୍ଟୋରି, କ୍ୟାବିନରେ ସେଠି ହଉଥିଲା।
ଆଚ୍ଛା, ଆଗରୁ ଏପଟେ କେବିନ ରହୁଥିଲା ଆଗରେ।
ସାମ୍ନାରେ।
ଏମିତି ଦିନ ବେଳେ ବି ସକାଳୁ ହୁଏ।
ହଁ ହଁ
କିନ୍ତୁ ସେଇଟା ମୁଁ କହିଲେ କିଏ ବିଶ୍ୱାସ କରିବେ କି ନ କରିବେ, ମୁଁ କ'ଣ ଜାଣିଛି, ମୁଁ ମୋର ଜାଣିଛି। କଣ ବୁଝୁଛନ୍ତି? ବାହାର ଲୋକ ଜାଣିପାରିବେ, ଇଏ ମିଛରେ କହିଦଉଛି, ସତରେ କହିଦଉଛି।
ଆଜ୍ଞା ଆଜ୍ଞା
ହଁ, କିନ୍ତୁ ସିଏ ଲାଷ୍ଟରେ ଦି ଜଣ ଏଇ ଯୋଉ ଯୋଗୀ ଯୋଗୀ ଆସିଲେ, କହିଲେ କ'ଣ ଅଛି ଖାଇବାକୁ? ସେତେବେଳେ 11ଟା ଖଣ୍ଡେ ବାଜିଲାଣି। ସବୁଥିରୁ ମାନେ ବରା, ଆଳୁଚପ ଇଏ ଟିକେ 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 ଅଛି। ତାକୁ ମିଶେଇକିରି ଏ କରିକିରି ୟାକୁ ଏମିତିଆ କରିକି ଦେଲି। ଅବଶ୍ୟ ସେତେବେଳେ ଥିଲା ତେଲ 20 ଟଙ୍କା, ବିରି 30 ଟଙ୍କା।
ହୁଁ ହୁଁ ହୁଁ
ଏଡେ ଏଡେ ବରା ହେଲା। ଚାରିଟା କରିଦେଲି, ଖାଇକିରି ଗଲେ। ଆଉ ଖାଇକିରି ଯାଇକିରି ସେ ଆମରି ଘର ପାଖରେ ବର୍ଷା ହଉଛି। ସେ ତାପ କିଛି ଦିନ ପରେ ମୋ ସ୍ତ୍ରୀ ଘରେ ଅଛି, ସେ ତାଙ୍କର କଥା ହଉଛନ୍ତି ଯେ ସେଠି ଗୋଟେ ଦୋକାନ ଅଛି କି ଏଡ଼ିକି ଏଡ଼ିକି ବରା ଦିଟା ଦେଲେ ମୋର ପେଟ ପୁରିଗଲା, କି ବରା! ହଁ, ସେ ଆମରି ଘରେ କହୁଛନ୍ତି।
ଆଚ୍ଛା, ଆପଣଙ୍କ ଘରେ ଯାଇ ଜାଣିନାହାନ୍ତି ଆଉ, ହଁ।
ସିଏ ଆଉ ଜାଣିନାହାନ୍ତି। ଏମିତି ହେଇକି ମୁଁ ମୋର ସେଇଦିନଠୁ ମୁଁ କହିଲି, ଯଦି ଏତେ ଭଲ ଲାଗୁଛି ସେମିତି କଲି ଆଉ କଣ, ସେମିତି ଚାଲିଲା ଆଉ ଆସ୍ତେ ଆସ୍ତେ।
ତାହେଲେ କରିବା ଆଉ। 3 ଇନ୍ 1 ଯୋଉ ମାନେ କଣ ତିନିଟା ଯାକ ମିଶଉ?
ଲେଖିଲି। ତିନିଟା ଯାକ, ଗୋଟେ ହଉଛି ବୁଟ ଡାଲି, ଗାଜର ଫାଜର ପଡିକିରି ଗୋଟେ ହଉଛି, ଆଳୁ ଗାଜର ସିଏ ଗୋଟେ ପେଷ୍ଟ ହଉଛି, ଆଉ ବିରି।
ବିରି ଆଉ ସିଏ ତିନିଟା ଯାକ ମିଶେଇକି ଆପଣ ଇଏ କରିକି ତାକୁ ଛାଣୁଛନ୍ତି ଆଉ।
ବିରି ଗୋଟେ, ଆଳୁ ମସଲା ଗାଜର ଗୋଟେ, ଇଏ ଗାଜର ସବୁ ବିଭିନ୍ନ ପ୍ରକାର ଲଙ୍କା ଫଙ୍କା ପିଆଜ ପିଆଜ ପଡିକି ବୁଟ ଡାଲି।
ସିଏ ଗୋଟେ ଜିନିଷ ହେଇଛି ଆଉ।
ସେ ତିନିଟା। ନାଇଁ, ଆଉ କିଛି ନାହିଁ।
ଆଚ୍ଛା, ଆଉ ଆପଣଙ୍କର ସବୁଆଡେ ତ ମୁଁ ଦେଖିଛି ତରକାରୀ ଦଉନି, ଆପଣଙ୍କର ଆଳୁ କଷା ଏଇଟା ପୁଣି
ହଁ, ମୁଁ ଆଳୁ କଷାଟା, ଆଳୁ କଷା ପ୍ରଥମରେ ମୁଁ ଘୁଗୁନିର ପସନ୍ଦ ନୁହେଁ।
ହୁଁ ହୁଁ ହୁଁ
ଆଳୁ କଷାଟା ହୁଏ। ଏବେ ଟିକେ ଟିକେ ଝୋଳ ହଉଛି, ନହେଲେ ପୁରା ଡ୍ରାଏ କଷା ହଉଛି।
ଆଚ୍ଛା, ଆଉ ଆପଣଙ୍କର ଟାଇମିଂ କଣ କେମିତି ରହୁଛି, କେତେବେଳେ?
ଟାଇମିଂ ତ 5ଟାରୁ ଏଇ ଯେତେବେଳେ ସରିଲା ଆଉ। ହାଏଷ୍ଟ 8ଟା।
ମୁଁ ତ ଏଇଠି ଛିଡା ହେଇଛି, ଦେଢ ଘଣ୍ଟାରେ ଶେଷ। 6ଟାରେ ଷ୍ଟାର୍ଟ ହେଲା, 7:30 ଏଇଠି ହେଇଛି।
5ଟାରେ ମୁଁ ଆପଣଙ୍କୁ କହିଲି ନା, 5ଟାରେ ଆଇଲି, ଆଇଲି, 5ଟାରେ ଆରମ୍ଭ ହେଲା। ଏଇ ହେଲା ଆଉ କଣ ହବ? ମୁଁ ବେଶୀ ପାର୍ସଲ ଏଇ ଦେଖନ୍ତୁ, ସିଏ ଲୋକ ଆଇଲା ବମ୍ବେରୁ ଆସିଲା 50ଟା ବରା, ସିଏ ଆଉ ଜଣେ ଆଇଲା 150 200 ବରା ଏମିତି ନେଇଗଲେ।
ସେଇଟା
ତାପରେ ଇଏ ଖାଲି ବରା ହେଲେ ବହୁତ ଛାଣିଆ।
ହୁଁ ହୁଁ ମିଶେଇକି, ଲେଟ୍ ହଉଛି।
ଇଏ ଯୋଉ ତିନିଟା ମିକ୍ସ ହଉଛି, ଲେଟ୍ ହଉଛି। କିଏ ଅପେକ୍ଷା କରିବ ନବ, ଆଉ କଣ କରିବା?
ତ ବହୁତ ବହୁତ ଧନ୍ୟବାଦ ମଉସା, କିଛି କହିଲେ ଆପଣ ଦୋକାନ ବିଷୟରେ?
ନାଇଁ, ଦୋକାନ ଏଇଆ ହଉଛି କଥା, ସେଥିରେ ପେଟ ପାଟଣା କଥା କଣ ଇଏ ହଉଛି, ବେଶୀ କରି ହଉନି। ଆଉ କଣ କଲେ ଲୋଭରେ କରିହନ୍ତା?
ହୁଁ ହୁଁ
ଏଟା କରିହବନି, ହାତ ବିନ୍ଧା ହବ।
ହାତ ବିନ୍ଧା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ଆଉ ଗହଳି ତ ଯୋଉ ଭଳିଆ ଥିଲା ଭାଇ, ଆପଣ ଦେଖିଲେ ନିଜେ ଜାଣିପାରୁଥିବେ। ଦେଢ ଘଣ୍ଟା ଭିତରେ ମଉସାଙ୍କର ସବୁ ବରା ଶେଷ। ଆଉ ବରା ବି ବହୁତ ହି ବଢିଆ ଟେଷ୍ଟ ଅଛି। ମୁଁ ତ ନିଜେ ଖାଇକି ଦେଖିଲି। ଆପଣମାନେ ବି ଥରେ ଗୋଟେ ଆସନ୍ତୁ, ଖାଇକି ଦେଖିବେ। ଆଗରୁ ଯେତେବେଳେ ବି ଆସୁଛନ୍ତି, କ୍ୟାସ୍ ନେଇକି ଆସିବେ, କାରଣ ମଉସାଙ୍କର ଫୋନ୍ ପେ ଏଇଠି ନାହିଁ, ଗୁଗୁଲ ପେ ନାହିଁ। ଆପଣ କ୍ୟାସ୍ ହିଁ ଖାଇବେ, କ୍ୟାସ୍ ଦେଇକି ଯିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।